ଗତକାଲି ରାତିରେ ଝରୀଗାଁ ବ୍ଲକ ଅନ୍ତର୍ଗତ ଢୋଡ୍ରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ମେସିନ୍ କେହି ଦୁର୍ବୃତ୍ତ ଚୋରି କରିନେଇଛି। ଏ ସମ୍ପର୍କରେ ଖବର ପାଇ ଉମରକୋଟ ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୃଦା ତଦନ୍ତ ଆରମ୍ଭ କରିଛନ୍ତି।
पापा, अब रात को प्राइम मिनिस्टर मैं 11 बजे से निकला हूँ, 11:30 बजे यहाँ राउंड लगा के गया, एक आदमी सोया था। अब तो फिर वो आया, पुलिस गाड़ी आने के बाद वो गया और 2 बजे इधर आया, एटीएम ढूंढ रहा था। मैं बोला एटीएम तो बंद है, अरे मैं कैसे जाऊँगा, मेरे पास पैसा नहीं। पैसा नहीं तो भाई क्या करें, घर जा, और यहाँ एटीएम तो बंद है बोला। बस इतना ही पूछताछ में मैं इधर चला आया, वो भी ले गया। गया कहाँ ये बाद में देखा नहीं देखा।
କହିବାକୁ ଗଲେ ମୁଁ ତ ଏବେ ବହୁତ ଦିନ ହେଲା ଶୁଣୁଛି ଉମରକୋଟରେ ଲଗାତାର ଚୋରି ହେଉଛି। ତାପରେ ପ୍ରଶାସନ କ'ଣ କରୁଛନ୍ତି ଆମେ ତ ଆଉ ଜାଣିପାରୁନୁ। ଏବେ ବି ଧଡ୍ରାରେ ଏଇଟା ଗୋଟେ ରେକର୍ଡ଼ ରହିଲା ଏଟିଏମ୍ କାଉଣ୍ଟର, ଯେଉଁଟାକି ଧଡ୍ରାରେ ଦୀର୍ଘ ଦିନ ଏଟିଏମ୍ ନଥିଲା। ଏଟିଏମ୍ ପାଇଁ ଲୋକଙ୍କର ବହୁତ ଭରସା ଥିଲା, ଆଶା ଥିଲା। ଆଶା ପୂରଣ କରିଥିଲେ ଗୋଟେ ଫାଷ୍ଟ ଭେଟେଜର, କିନ୍ତୁ ଏବେ କଲେ ଏସ୍ବିଆଇର। ଏସ୍ବିଆଇର ଯେଉଁ କଲା ପରେ ଲୋକଙ୍କ ବହୁତ ସୁବିଧା ହେଉଥିଲା, ବହୁତ ଖୁସି ହେଉଥିଲେ, ଆନନ୍ଦର ଥିଲା ଯେ ଧଡ୍ରା ଗାଁରେ ଗୋଟେ ଏଟିଏମ୍ କାଉଣ୍ଟର ଖୋଲା ହେଲା, ଲୋକେ ବହୁତ ସୁବିଧା ପାଉଥିଲେ। ଏବେ ଯେଉଁ ବର୍ତ୍ତମାନ ରେକର୍ଡ଼ ବ୍ରେକ୍ କଲେ, ତାଙ୍କର ଯେଉଁ ଚୋରି ହେଇଗଲା, ଆର କିଏ ତଦାରଖ ରକ୍ଷା କରିବା ପାଇଁ ଏସ୍ବିଆଇ ତରଫରୁ ଯେଉଁ ଏଟିଏମ୍ କାଉଣ୍ଟର ବାଲା ତାଙ୍କେ ଗୋଟେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି, ଭଲ ଚାଲିଛି, ସେମାନେ ତ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିପାରୁଥିବେ, ତାଙ୍କର ଇଏ ଦେଖୁଥିବେ, କାହିଁକି ତାଙ୍କେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଲେ ନାହିଁ? ଏକ ନମ୍ବର। ଦୁଇ ନମ୍ବର, ସେଇ ପାଖରେ ଆମର ଧଡ୍ରା ଟାଉନରେ ମଝିରେ ଯେଉଁ ସିସି କ୍ୟାମେରା ଲାଗିଛି, ସେଥିରୁ ମଧ୍ୟ ସେଇଠି ଗୋଟେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଠି ଗୋଟେ ଏଟିଏମ୍ କାଉଣ୍ଟର ଅଛି, ତାଙ୍କ ପାଇଁ ସେଠି ଗୋଟେ ସିସି କ୍ୟାମେରା ବଡ଼ ରଖିବା କଥା, ସେଇଟା ଗୋଟେ ରଖିନାହାନ୍ତି। ଆଉ ଏବେ ବି ଯେଉଁ ଆମେ ସକାଳୁ ଉଠି ଦେଖୁଛୁ, ରାତି ସାରା ଯାଇଛି, ଯେଉଁ ଚୋରି ଯାଇଛି, ତାର ପାଇଁ ଦାୟୀ କିଏ? ସେଇଟା ପାଇଁ ତାଙ୍କେ ସିକ୍ୟୁରିଟି ରଖନ୍ତୁ ଆଉ ତଦାରଖ କରନ୍ତୁ। ଏ ଯେଉଁ ଲଗାତାର ଚୋର ହେଉଛି ତା ପାଇଁ ପ୍ରଶାସନ ଧରନ୍ତୁ। ଏବେ ଆମେ ଶୁଣିଲୁ, ଦେଖିଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଖବର ଦେଲୁ। ଖବର ଦେଲା ପରେ ବର୍ତ୍ତମାନ ଯେଉଁ ନୂଆରେ ଜଏନ୍ କରିଛନ୍ତି ଆଇଆଇସି, ତୁରନ୍ତ ସେ ସିଭିଲ୍ ଡ୍ରେସ୍ରେ ତାଙ୍କର ପର୍ସନାଲ୍ ଗାଡ଼ି ଧରିକିରି ପଳେଇ ଆସିଛନ୍ତି ସାଙ୍ଗେ ସାଙ୍ଗେ। କେହି ନଥିବା ସମୟରେ ସେ ଏକଲା ଆସିକି ଠିଆ ହେଇକିରି ନିଜେ ତଦାରଖ ରଖିଲେ, ତାଙ୍କର ଷ୍ଟାଫ୍କୁ ଡକେଇଲେ, ଆଉ ତାଙ୍କର PCR ବାଲା, ତାଙ୍କର ପୁନିଆ ସବୁ ଡକେଇକିରି, ମିଡ଼ିଆ ବାଲା ଭାଇ ସବୁ ଆସିଥିଲେ, ସବୁ ତଦାରଖ ଦେଖିଲେ, ତାଙ୍କର ଏସ୍ବିଆଇ ବ୍ୟାଙ୍କ ବାଲାକୁ ଡକେଇଲେ, ତାଙ୍କର ସବୁ ଡିସ୍କସନ୍ କରିଥିଲେ। ଏଠି ଜଣେ ଆମର ବାହାଦୁର ବି ଅଛନ୍ତି, ବାହାଦୁର ବି ଡକେଇକି ପଚାରୁଥିଲେ, ସେ ବାହାଦୁର ବି କ'ଣ ଡିସ୍କସନ୍ କରୁଥିଲେ ସମସ୍ତେ ଥାନାବାଲା ସହିତ। ଆଉ ତା ସହିତ ଦେଖାଯାଉଛି, ମୁଁ ଚାହୁଁଛି କ'ଣ ତୁରନ୍ତ ଆଉ ଥରେ ପୁନଃଥର ସେ ଏଟିଏମ୍ କାଉଣ୍ଟର ଜଲ୍ଦି ଷ୍ଟାର୍ଟ କରିବାକୁ ଦିଅନ୍ତୁ, ଲୋକେ ବହୁତ ଅସୁବିଧା ହେଉଛନ୍ତି। ଆଉ କ'ଣ କହିବି, ସେଇ ତ ଅଭିଯୋଗ ଆମର ଗ୍ରାମବାସୀ ସମସ୍ତେ, ସେଇଠି ଗୋଟେ ସିକ୍ୟୁରିଟି ଦିଆଯାଉ, ପୁଣି ଆଉ ତୁରନ୍ତ ଇଏ କରାଯାଉ ଏଟିଏମ୍ କାଉଣ୍ଟର।
ଢୋଡ୍ରାରୁ ପ୍ରୀତିରଞ୍ଜନ ଦାସ, ପ୍ରତୀକ୍ଷା ନ୍ୟୁଜ୍।